କେନ୍ଦ୍ର ସରକାରଙ୍କର ଯେଉଁ ଧାରାରେ ପରିବର୍ତ୍ତନ କରାଯାଇଛି, ସମ୍ବିଧାନକୁ ଯେଉଁ ବଦଳାଯାଇଛି, ଯେଉଁ ଆସିଛି ଭାରତୀୟ ନ୍ୟାୟ ସଂହିତା ଆସିଲା ପରେ ଡ୍ରାଇଭରମାନଙ୍କ ଲାଗି ଏକ କଳା ଆଇନ ଅଣାଯାଇଛି ବୋଲି ଯାହା ଡ୍ରାଇଭରମାନେ ଦାବି କରି ଆସୁଥିଲେ। ଏବଂ ନୂଆଦିଲ୍ଲୀରେ ଯନ୍ତର ମନ୍ତରଠାରେ ଆପଣମାନେ ଦେଖୁଥିଲେ କେଉଁଭଳି ଭାବେ ବୈଠକ ବସିଥିଲା। ବୈଠକ ବସିଲା ପରେ 4 ତାରିଖ ଠାରୁ ଡ୍ରାଇଭରମାନେ ସେମାନଙ୍କ ସଂଘ ଦ୍ୱାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ତେବେ ଯାହା ଖବର ମିଳିଛି, ଏଇ ଯେଉଁ ଭାରତୀୟ ନ୍ୟାୟ ସଂହିତା ଆଇନରେ ପରିବର୍ତ୍ତନ ଏଇଆ ହୋଇଅଛି ଯେ ଯଦି ଜଣେ ଡ୍ରାଇଭରଟେ ଗାଡ଼ି ଦୁର୍ଘଟଣା ଘଟାଉଛି ବା କୌଣସି ଯଦି ଗାଡ଼ି ଦୁର୍ଘଟଣା ଦ୍ୱାରା ଯଦି କୌଣସି ଲୋକ ଯଦି ମୃତାହତ ହେଉଛନ୍ତି, ତାହେଲେ ଡ୍ରାଇଭରଟିକୁ 7 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜୋରିମାନା ରାଶି କୋର୍ଟ ମାଧ୍ୟମରେ ଆଦାୟ କରାଯିବ ଏବଂ ତା ସହିତ ଗୋଟେ ଡ୍ରାଇଭରକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବ। ଯାହାକୁ ପ୍ରତିବାଦ କରି ଡ୍ରାଇଭରମାନେ କହୁଛନ୍ତି ଏହା ହେଉଛି କଳା ଆଇନ କେନ୍ଦ୍ର ସରକାରଙ୍କର, ଏହା ହେଉଛି ଡ୍ରାଇଭର ମାରଣ ନୀତି। ଏହି ଡାକରା ଫଳରେ ଓଡ଼ିଶାରେ ଆପଣମାନେ ଦେଖୁଥିଲେ 4 ତାରିଖରୁ ଡ୍ରାଇଭରମାନେ ବନ୍ଦ ଆନ୍ଦୋଳନ ଦେଇଥିବା ବେଳେ ଆଜି ଦେଖିବା ଲାଗି ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୃଷ୍ଣଦାଶପୁର ଛକଠାରେ ଡ୍ରାଇଭର ଭାଇମାନେ ଏକଜୁଟ ହେଇ ସକାଳ ପ୍ରହରୁ ଆନ୍ଦୋଳନରେ ବସିଛନ୍ତି। ତେବେ ଆମେ ଆଲୋଚନା କରିବା ଯେ 4 ତାରିଖରୁ ସେମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ପ୍ରକୃତରେ କ'ଣ ସେମାନଙ୍କର ସମସ୍ୟା ହେଇଛି, ସେ ଭାବେ ଆଲୋଚନା କରିବା। ଭାଇ, କ'ଣ ଟିକେ ଆପଣ ପରିଚୟ ଦେଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଡ଼ଚଣା ବ୍ଲକର ଯାଜପୁର ଡିଷ୍ଟ୍ରିକ୍ଟ ପଲେଇ ପଞ୍ଚାୟତରୁ ହରିହର ମଲ୍ଲିକ।
ଆପଣଙ୍କର ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଦେଇଛନ୍ତି, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଆପଣ ଆନ୍ଦୋଳନ କଲେ ସରକାର ତାଙ୍କ ଆଇନ ପ୍ରତ୍ୟାହୃତ କରିବେ ବୋଲି?
ମୁଁ ଆଶା କରିବି, କେନ୍ଦ୍ର ସରକାର ଯେଉଁ କଳା କାନୁନଟି ଘୋଷଣା କରିଛନ୍ତି, ସେଥିପାଇଁ ଆମେ ସମସ୍ତ ଡ୍ରାଇଭର, ଭାରତର ସମସ୍ତ ଡ୍ରାଇଭର ଭାଇମାନେ ଏ କଳା କାନୁନକୁ ବିରୋଧ କରୁଛନ୍ତି। କାହିଁକି ନା କୌଣସି ଭାଇ 7 ବର୍ଷ 7 ଲକ୍ଷ ଟଙ୍କା ଜୋରିମାନା, ତା ସହିତ 10 ବର୍ଷ ଜେଲ୍ ଯାଇପାରିବେ ନାହିଁ। କାହିଁକିନା କୌଣସି ଭାଇ ଏକକାଳୀନ 7 ଲକ୍ଷ ଟଙ୍କା ଦେଖି ବି ନାହାନ୍ତି। ଏ ଡ୍ରାଇଭର ସମାଜରେ 7 ଲକ୍ଷ ଟଙ୍କା କୌଣସି ଡ୍ରାଇଭର ଏକକାଳୀନ ଦେଖି ନାହାନ୍ତି। ଏ କଳା କାନୁନ ସରକାର ଯେ ପର୍ଯ୍ୟନ୍ତ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ଆନ୍ଦୋଳନରେ ବସିବ, ବସି ରହିଛି, ବସିବ।
ଆପଣମାନେ ଦେଖୁଥିଲେ ଏଇ ଯେଉଁ ଆନ୍ଦୋଳନ ହେବା ଫଳରେ ଯାହା ଆଜି ଆସିଛି ସକାଳୁ ସକାଳୁ ଖବର, ପାରାଦୀପ ତେଲ ଡିପୋରୁ ଆଜି କୌଣସି ତେଲ ଗାଡ଼ି ଲୋଡ଼ିଂ କରାଯାଉ ନାହିଁ। ଏବଂ ଉତ୍କଳ ତେଲ ଆସୋସିଏସନର ଯିଏ ରହୁଥିଲେ ସଭାପତି ଗଣମାଧ୍ୟମରେ ସୂଚନା ଦେଉଥିଲେ, ଗତକାଲି ପ୍ରତ୍ୟେକ ଦିନ ଯାହା ତେଲ ବିକ୍ରି ହୁଏ, ଦୈନନ୍ଦିନ ତେଲ ଯାହା ବିକ୍ରି ହୁଏ, ଗତକାଲି ଶତକଡ଼ା 20 ଭାଗ ବିକ୍ରି ହେଇଛି। ଅପରପକ୍ଷେ ପାରାଦୀପ ଯେଉଁ ରହୁଛି, ଏହାର ତେଲ ଅଏଲ୍ ରିଫାଇନାରୀ ରହୁଛି, ସେଠାରେ ତେଲ ଲୋଡ଼ିଂ ଆଜି ବନ୍ଦ ରହିଛି। ଜଟଣୀଠାରେ ଅଳ୍ପ ମାତ୍ରାରେ ଆଜି ଲୋଡ଼ିଂ କରାଯାଉଛି। ତ ମୋଟାମୋଟି ଆମେ ଦେଖିବାକୁ ଗଲେ ଯଦି ଡ୍ରାଇଭରମାନେ ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦିଅନ୍ତି, କେବଳ ଯେ ଲୋକ ପ୍ରଭାବିତ ହେବେ ତାହା ନୁହେଁ, ଡ୍ରାଇଭରମାନଙ୍କର ମଧ୍ୟ ପରିବାର ପ୍ରଭାବିତ ହେବ। ତେବେ ଆଲୋଚନା କରିବା, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ସଂଘକୁ ମୋର ନମସ୍କାର। ବହୁତ ବହୁତ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଏବେ ଭାରତ ସରକାର ଗୋଟେ ଆଉ ନିୟମ ଲଗେଇ ଦେଇଛନ୍ତି, କଳା କାନୁନ ଲଗେଇ ଦେଇଛନ୍ତି ଆମ ଉପରେ। 7 ଆକ୍ସିଡେଣ୍ଟ ହେଲେ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ସେଥିପାଇଁ ଆମେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଜାରି ରଖିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ରାତି ଦିନ ଆମେ ଆମର ବସିବୁ, ରୋଡ଼ ବ୍ଲକ୍ କରିବୁନି, ଗାଡ଼ି କୌଣସି ଗାଡ଼ି ଅଟକାଇବୁନି, କାହାକୁ ଜବରଦସ୍ତି କରିବୁନି, ଗଣ୍ଡଗୋଳ କରିବୁନି। ଶାନ୍ତିପୂର୍ଣ୍ଣ ଭାବେ ଆମେ ରୋଡ଼ ହାଇ ରୋଡ଼ କରରେ ଆମେ ଅନଶନ କରିବୁ। ଏମିତି ରାତି ଦିନ ଆମେ ଖାଇବା।
ପ୍ରଶ୍ନ ହେଉଛି ଯେ ଛୋଟ ଆନ୍ଦୋଳନ କଲେ ଆପଣମାନଙ୍କ ପରିବାର ପ୍ରଭାବିତ ହେବ ନା ନାହିଁ?
ଆଜ୍ଞା।
ଆପଣମାନେ ଯଦି ଗାଡ଼ି ନ ଚଲେଇବେ, ଆପଣମାନଙ୍କ ପରିବାର କେମିତି ଭରଣ?
ଆଜ୍ଞା, ପ୍ରଭାବିତ ହେବେ। ଯାହା ହେବ ସରକାର ବୁଝିବେ। ସରକାର ନ ବୁଝିଲେ ଆମେ ପଛିକା ମରିଯିବୁ। ଏ ଦାବି ଯଦି ସରକାର, ଭାରତ ସରକାର ନ ଉଠେଇବେ, ଆମେ ପଛିକା ମରିଯିବୁ, ପଛିକା ଆମେ ଗାଡ଼ି ଚଲେଇବୁ ନାହିଁ। ଆମେ 10 ବର୍ଷ ଜେଲ୍ କାହିଁ ଯିବୁ ନା 7 ଲକ୍ଷ ଟଙ୍କା ଆମେ କେଉଁଠୁ ଦେଖିଛୁ ଆମେ ପାଇବୁ? ଆମେ 7 ଲକ୍ଷ ଟଙ୍କା ତ ଦେଇପାରିବୁନି। 10 ବର୍ଷ ଆମେ ଜେଲ୍ ଯାଇପାରିବୁନି। ଆକ୍ସିଡେଣ୍ଟର କୌଣସି ଗ୍ୟାରେଣ୍ଟି ନାହିଁ। କାହାର ଭୁଲ ହେଉ, ଠିକ୍ ହେଉ, ଆମ ଉପରେ ଦୋଷ ଲଗାଯିବ। ଗାଡ଼ିର ତ ସମ୍ପୂର୍ଣ୍ଣ ମାଲିକ କାଗଜପତ୍ର କରୁଛି, କେସ୍ ହେଲେ ତ ଇନ୍ସୁରାନ୍ସ ବାଲା ବୁଝିବ। ଫେରେ ଆମ ଉପରେ ଆରୋପ କାହିଁ ଲଗାଉଛନ୍ତି ସରକାର? ଦୟା କରିକି ସରକାରଙ୍କୁ ଦୟା କରୁଛି, ସରକାରଙ୍କୁ ନିବେଦନ କରୁଛି, ଇଏ ଦାବିଟାକୁ ଉଠାଇ ଦିଅନ୍ତୁ। ଆଉ ଯାହା ହେବ, ଆମେ ସମାଜ ସକାଶେ ଆମେ ଆମର ସମାଜର ସେବା କରୁଛୁ, ସେବା କରିଚାଲିବୁ। ଇଏ ଦାବି ନ ଉଠିଲା ଆଜ୍ଞା କୌଣସି ଗାଡ଼ି ଆମେ ଚଲେଇବୁ ନାହିଁ। ଗାଡ଼ି ଛାଡ଼ି ଦେଇକି ଆମେ ଆସିକି ଅନଶନରେ ବସିଲୁ।
ସଭାପତି ହୁଅନ୍ତୁ, କୌଣସି ଆପଣଙ୍କ ସଂଘ ସହିତ ଆଲୋଚନା କଲେଣି?
ଆଲୋଚନା ଭାଇ ସେମିତି କିଛି ହେଇନି। ଆଗାମୀ ଦିନରେ ବି ଆଲୋଚନା କରିବା ପାଇଁ ଆମର ଯିଏ ସଂଗଠନ ଗଠିଛନ୍ତି ଅଜୁ ଭାଇ, ସେ ବସିଛନ୍ତି। ଆଲୋଚନା କଲେ ଆମକୁ ଯେକୌଣସି ନିଷ୍ପତ୍ତି ସେ ଦେବେ, ଆମେ ତାଙ୍କ ନିଷ୍ପତ୍ତିରେ ଆଗକୁ ବଢ଼ିବୁ। ଆଉ ହେବା ପାଇଁ ତ ବହୁତ ପ୍ରୟାସ ରହିଛି। ତଥାପି ସରକାର ଯଦି ତାଙ୍କର ମନ୍ତବ୍ୟ ଚେଞ୍ଜ କରିଦିଅନ୍ତି, ତାହେଲେ ନିଶ୍ଚୟ ଆମ ଡ୍ରାଇଭର ସମାଜ କିଛି ଉନ୍ନତି ପାଇପାରିବ।
ଆମର କହିବାର କଥା ହେଉଛି ଯେ ସରକାର ତ ଚାହିଁଲେ ବି ହଠାତ୍ କିନି ସେ ଆଇନକୁ ପ୍ରତ୍ୟାହୃତ କରିପାରିବେ ନାହିଁ। ତାକୁ ଫେର ଲୋକସଭାରେ ବିଲ୍ ଆଣିବା ଲାଗି ପଡ଼ିବ। ବିଲ୍ ପାରିତ ହେଲା ପରେ ହେବ। କିନ୍ତୁ ସରକାର ଯଦି ଆପଣଙ୍କ ସହିତ ଆଲୋଚନା କରନ୍ତି, ଆପଣମାନେ ଆନ୍ଦୋଳନରୁ ହଟିବେ ନା ଏମିତି ବସିକିରି ରହିବେ?
ଯଦି ସରକାର ଆମର କିଛି ଦାବି ପୂରଣ କରିପାରିଲେ କି କୌଣସି ଇଏ କରିପାରିଲେ, ତାହେଲେ ଆମେ ଆନ୍ଦୋଳନ ନିଶ୍ଚୟ କରିପାରିବୁ। ଯଦି ଆମର ଏ ଆଇନ କାନୁନଟା ଯଦି ନିୟମଟା ଲାଗୁ ନ ହୋଇପାରେ ଆମ ପ୍ରତି, ତାହେଲେ ଆମେ ନିଶ୍ଚୟ ଆନ୍ଦୋଳନରୁ ଓହ୍ଲିପାରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କେଉଁଭଳି ରହୁଥିଲା ଯେ ପ୍ରକୃତରେ ଗୋଟିଏ ଦିନ 4 ତାରିଖ ଯଦି ଆନ୍ଦୋଳନ ରହୁଛି, 5 ତାରିଖ ଦିନ ଯାହା ଘୋଷିତ ଥିଲା ପେଟ୍ରୋଲ ଡିଜେଲ ପାଖାପାଖି ଦୈନନ୍ଦିନ ଯାହା ବ୍ୟବହୃତ ହୁଏ 20% ଅଧିକ ବିକ୍ରି ହେଉଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବେ ପାରାଦୀପ ଡିପୋରୁ ତେଲ ଲୋଡ଼ ବନ୍ଦ ରହିଛି ଏବଂ ଜଟଣୀରୁ କିଛି ମାତ୍ରାରେ ଅଳ୍ପ କିଛି ଗାଡ଼ି ଲୋଡ଼ ହେଇକରି ଯାଇଛି। ତ 4 ତାରିଖ ଦିନ ଏମାନଙ୍କର ମହାସଂଘ ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନକୁ କୋହଳ କିଛି କରିଥିବା ବେଳେ 5 ତାରିଖ କାଲି ଗୋଟିଏ ଦିନରେ 20% ତେଲ ଅଧିକ ବିକ୍ରି ହେଇଛି। ଆଜି ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ କେଉଁଭଳି ଭାବେ ଆନ୍ଦୋଳନ କରାଯାଇଛି। ତେବେ ନିଶ୍ଚିତ ଭାବେ ଆଜିର ଦିନରେ ଗ୍ରାଉଣ୍ଡ ଜିରୋରୁ ଆମର ରିପୋର୍ଟ ପରେ ସରକାର ପୁନର୍ବାର ବିଚାର କରିବା ଦରକାର ଯେ ଡ୍ରାଇଭରମାନଙ୍କ ବିରୁଦ୍ଧରେ ଯେଉଁ ଆଇନଟି ଆଣିଛନ୍ତି ବା ଡ୍ରାଇଭରମାନେ ଯାହାକୁ କଳା ଆଇନ ବୋଲି କହୁଛନ୍ତି, ଏହାକୁ ପ୍ରକୃତରେ ପ୍ରତ୍ୟାହୃତ କରିନେବାର ଅଛି ନା ସେ ଆଇନରେ କିଛି କୋହଳ କରିବାର ରହୁଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।